ଜୀବନରେ ବହୁତ ପାପ କରିଛି ଠାକୁରେ, ଠାକୁରେ, ଠାକୁରେ। ଏ ଯମୁନାରେ ମୀନ ମାରିଛି ପ୍ରଭୁ, ପ୍ରଭୁ, ପ୍ରଭୁ। କେତେ ପାପର ଭାଗିଦାର ପ୍ରଭୁ। ହେ ପ୍ରଭୁ, ଥରେ ତ ମୋ କରୁଣା ମୋ ଉପରେ ବର୍ଷା କର ଠାକୁରେ। ପୁଣ୍ୟ ଠାରୁ ପାପ ଅଧିକା ମୋର, ହେ ଈଶ୍ୱର, ମତେ କ୍ଷମା କର। ସତ ଠାରୁ ମିଛ ଦ୍ୱିଗୁଣା ମୋର, ହେ ଈଶ୍ୱର, ମତେ କ୍ଷମା କର। ଲାଜ ଲାଗେ ଆଜି ଶ୍ରୀ ଛାମୁରେ ବସି କହିବାକୁ ଦୁଃଖ କାହାଣୀ ମୋର। ହେ ଈଶ୍ୱର, ମତେ କ୍ଷମା କର। ପାପ ଠାରୁ ପୁଣ୍ୟ, ପାପ ଠାରୁ ପୁଣ୍ୟ ଅଧିକା ମୋର, ହେ ଈଶ୍ୱର, ମତେ କ୍ଷମା କର। ସତ ଠାରୁ ମିଛ, ସତ ଠାରୁ ମିଛ ଦ୍ୱିଗୁଣା ମୋର, ହେ ଈଶ୍ୱର, ମତେ କ୍ଷମା କର। ଲାଜ ଲାଗେ ଆଜି ଶ୍ରୀ ଛାମୁରେ ବସି, ଲାଜ ଲାଗେ ଆଜି ଶ୍ରୀ ଛାମୁରେ ବସି କହିବାକୁ ଦୁଃଖ, କହିବାକୁ ଦୁଃଖ କାହାଣୀ ମୋର, ହେ ଈଶ୍ୱର, ମତେ କ୍ଷମା କର। ହେ ଈଶ୍ୱର, ମତେ କ୍ଷମା କର। ଓ ଦୁଃଖ ତ ଏମିତି ଆସିଲା ଖଡ଼େଇ, ଏଣୁ ପାପ ପଛେ ଗଲି ମୁଁ ଦୂରେଇ। ଲୁହକୁ କହିଲି ଅଠର ଗହଣା, ତୁମ ଜୀବନରେ ହେଲି ବାଟଣା। କର୍ଣ୍ଣମୂଳୁ ଜାତ କରିଛ ଅଚ୍ୟୁତ, ମୂଳୁ ଜାତ କରିଛ ଅଚ୍ୟୁତ। ଦେଇଦିଅ ବେଗି, ଦେଇଦିଅ ବେଗି ମରଣ ମୋର, ହେ ଈଶ୍ୱର, ମତେ କ୍ଷମା କର।
ନାବ ବାହୁଛି ନୂଆ ପବନ ମାରେ ଘନ ଘନ, ଦେଖ ଯାଉଛି ଶୀତେଇ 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 ଶୀତେଇ। ପବନ ମାରେ ଘନ ଘନ ଘନ, ଦେଖ ଯାଉଛି ଶୀତେଇରେ, ଦେଖ ଯାଉଛି ଶୀତେଇ ଶୀତେଇ। ରେ ବିଲରେ କଙ୍କଡ଼ା ଧାଡ଼ି ବାନ୍ଧିଲେଣି, ଆଜି ବିଲରେ କଙ୍କଡ଼ା ଧାଡ଼ି ବାନ୍ଧିଲେଣି। ମାଇ ବେଙ୍ଗ ଛାଡ଼େ ରଡ଼ିରେ, ହାତେ କିଏ ଡାକିଲା। ଶୁନ ଶବଦ ବାରି ନ ହେଲା ରେ, ହାତେ କିଏ ଡାକିଲା। ମାଲୋ ମା, ମୋର ଜଗତ ଜନନୀ ବାସେଲି ମା, ତ ପଦାରବିନ୍ଦରେ ଅଧୀନ କୈବର୍ତ୍ତଟା ନତମସ୍ତକ କରୁଛି କରୁଛି କରୁଛି। ଆରେ ବାବା, ଯେତେବେଳେ କେଉଟ ପୁଅ ଛରା ପୁଅ ଗିରିଗିରିଆ ପୁଅ ନାବିକ ପୁଅ ତାର ଭଙ୍ଗା ଡଙ୍ଗାକୁ ଧରି ଯମୁନା କୂଳରେ ପ୍ରବେଶ କରେ, ତାର ଅଧିଷ୍ଠାତ୍ରୀ ଦେବୀ ମା ବାସେଲିକୁ ଟିକେ ସ୍ମରଣ କରେ ବାବା। ମାକୁ ଟିକେ ଭକ୍ତି ଭାବରେ ପ୍ରଣାମ ଜଣାଇ ଏ ମଥାଟାକୁ ତା ଶ୍ରୀଚରଣ ରଥରେ ଲଗାଇ ଗନ୍ତବ୍ୟ ପଥରେ ଆଗେଇ ଯିବା। ହେ ମାଲୋ ବାସେଲି ମା, ଓ ଦୁଆର ଖୋଲି ଦେ। ମାଲୋ ବାସେଲି ମା, ତୋ ପହର ଭାଙ୍ଗି ଦେ। ଏହିନ କେଉଟ ଜଗିଛି ତୋ ବାଟ, ଶ୍ରୀ ଚରଣେ ଆଶ୍ରା ଦେ। ମାଲୋ ମାଲୋ ମା, ତୋ ପହର ଭାଙ୍ଗି ଦେ। ମାଲୋ ମାଲୋ ମା, ତୋ ଦୁଆର ଖୋଲି ଦେ। ହୀନ କେଉଟ ଜଗିଛି ତୋ ବାଟ, ହୀନ କେଉଟ ଜଗିଛି ତୋ ବାଟ, ତୋ ଶ୍ରୀ ଚରଣେ ଆଶ୍ରା ଦେ। ମାଲୋ ମାଲୋ ମା, ତୋ ପହର ଭାଙ୍ଗି ଦେ। ମାଲୋ ମାଲୋ ମା, ତୋ ଦୁଆର ଖୋଲି ଦେ। ଏଇ ଦେଖ ବଢି ପାଣି ଆସିଲାଣି ବହି, ପାଦ ତଳ ବଢେଇ ଦେ ଫେରି ଚାଲୁ ଛୁଇଁ। ଘାଟରୁ ନାଉରି ନାଚିବ ଧରି, ଘାଟରୁ ନାଉରି ନାଚିବ ଧରି, ତୋ ଶ୍ରୀ ଚରଣେ ଆଶ୍ରା ଦେ। ମାଲୋ ମାଲୋ ମା, ତୋ ପହର ଭାଙ୍ଗି ଦେ। ଏ ମାଲୋ ମାଲୋ ମା, ଓ ଦୁଆର ଖୋଲି ଦେ। ବାବାରେ, ମାଙ୍କୁ ଡାକିବା ସେତିକି ଥାଉ, ସାରଙ୍କର ନିର୍ଦ୍ଦେଶ ହେଇଗଲାଣି। ଆର ପଟରେ କିଏ କଣ ପାଇଁ ଡାକ ପକାଉଛନ୍ତି ତାଙ୍କ କଥା ଦେଖିବା। ଠିକ ରଖିବା।
ଏ ପୁଅ ଶୋଇ ପଇଲେ କିରେ? ଏ ଯୋଉ ପାହାନ୍ତିଆ ପବନ ବାଜିଛି, ସୁଲୁ ସୁଲୁ ପବନ ବାଜିଛି, ଶଳା ହୁଡ଼ା ଉପରେ ବୋଧେ ଶୋଇ ପଇଲେ। ଆଉ କିଲୋ ଚାଙ୍ଗ ନବଗି କାଠୁଆ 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 କିଲୋ ବାରି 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 ବାରି। ଏ ପୁଅ, ଏମାନଙ୍କର କିଛି ଦରକାର ନାହିଁ, ଗୁଡ ଖାଇବା ଦରକାର ହଉଛି। ଟିକେ ଠୁକୁ ଦେଖି ବ୍ରେକ୍ ଡ୍ୟାନ୍ସ ହଉ, ତାପରେ ଯିବା।
ଗୋପୀମାନେ ଆସ, ଆରେ ଗୋପୀମାନେ ଆସ।
କିଲୋ କେଉଟ ଘାଟିଆ ବୋଲି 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 ହାଟେ ଗିରିଗିରିଆ ନାବିକ ବୋଲି କବୋଲି କବୋଲି କେ ଦିଅ ଡାକ ମତେ କେଉଟ ଘାଟିଆ। କିଲୋ କେଉଁ ପରି ମୁଁ ପେଲିବି ପେଲିବି। ଆଉ ହଉନି ସେଟା, ଗ୍ୟାଷ୍ଟ୍ରିକ ପେଟରେ ଧଇଁ ମାରି ନଉଛି ଆଉ। ହାଁ, କିଲୋ କେଉଁ ପରି ମୁଁ ପେଲିବି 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 ବଢେ ଅଧିକ କିଲୋ କେଉଟ ଘାଟିଆ। ଆଇଲା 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 ଉପା ମା, ହଳଦୀ ହଳଦୀ ବସନ୍ତ ପୁଣି ଗ୍ରୀନ। ହଉ ହଉ, କିଲୋ କେଡ଼ାକ କେଉଁ ଦିଗରୁ ବାରି ନ ହୁଏ ମୂଳରୁ ବାରି ନ ହୁଏ। କେଡ଼ାକ କେଉଁ ଦିଗରୁ ବାରି ନ ହୁଏ ମୂଳରୁ ବାରି ନ ହୁଏ। କିଲୋ କେତେ ବେଳୁ ଏତେ ପାଣି ଶଳା ଶାଳୀ ତୋଳି ଆଣି ମତେ ଖାଇବ। ହଁ ହଁ ହଁ, କିଲୋ ଇଏ କେତେ ପାଣି ଗିରା କର ଆଉ ଖାଲି ଖଳ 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 ଖଳ। କିଲୋ କେତେ ବେଳୁ ଏତେ ପାଣି ଏତେ ପାଣି ଏତେ ପାଣି ଏତେ ପାଣି ଏତେ ପାଣି। ଶଳା ସବୁଗୁଡ଼ା ତ ହାଡ଼ ବାଗିରା ହେଇଛି ଆଉ ଗୋଟା ଗୋଟେ ସାଇଜ ଗୋଟେ ହେଲାଣ। ଏ ଘାଟ ଯାକ ମତେ କେଉଟ ଘାଟିଆ। ଗଲା ଉଜାଣି ବଢିଛି ପାଣି, ଜାଲ ବିଛାଇଛି ପୁଣି ଜାଲ ବିଛାଇ। ଉଜାଣି ବଢୁଛି ପାଣି, ଜାଲ ବିଛାଇଛି ପୁଣି ଜାଲ ବିଛା। କିଲୋ ପୁଟିଆରେ ଦିଦି ଦିଏ ବାମା ଶ୍ୱାସ ବୁଦ୍ଧି ହାଡ଼ ଭାଇ ଗୋଟା ଜୀବନ ନାହିଁ ନା ଗୋଟା ଥଣ୍ଡା ହେବନି କହିବ ତ ଆଉ। ଆଁ କିଲୋ ପୁଟିଆରେ କଣ୍ଟିଆଟା ଟିବିଛି ଠିକ କିଲୋ କେଉଟ ଘାଟିଆ। ଟଳି ଯାଉ ଏ ବିପଦ କରିବି ହୋଇ ଆନନ୍ଦ କରିବି ହୋଇ। କିଲୋ ଗୀତେ କହେ ଗୁରୁ ମୋର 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 ନିର୍ମଳ ନାୟକ କିଲୋ କେଉଟ ଘାଟିଆ। ସାରା ଆଲବମ ଅଛି କି ନାହିଁ କି ଡାଇରେକ୍ଟ ଯିବି? ଡାଇରେକ୍ଟ ହଉ ବଜା। ଗଲା କିଏ କିଲୋ ତୁମ୍ଭେ ଡାକୁଅଛ ତୁମ୍ଭେ ଲୋ, ଡାକୁଅଛ ତୁମ୍ଭେ, ତୁମ୍ଭ ମୁଖେ ଲଜିଆ ନାହିଁ।
ନିଜ ମହତକୁ ଦାଣ୍ଡେ ପକାଇନ, ଦାଣ୍ଡେ ପକାଇନ, ଚୁଛାରେ କୋହଲି ବିହାଇ କେଉଁ ଦେଶେ ଘର, କି କାର୍ଯ୍ୟ ଅଛି ତୁମର?
ଗୋପପୁରୁ ଆମେ ଗୋପିକା ଡାକୁଛୁ ରେ, ଗୋପିକା ଡାକୁଛୁ, ଯିବୁଟି ମଥୁରା ପୁରା। ପାରତର ତୁହି କଂସର ଡର, କଂସର ଡର, ଘେନିଛୁ ଦୁଗ୍ଧ ଦହି ନାଉରି ଭାଇ, ପାରତର ଘାଟେ ରହି।
ବାବାରେ, ଗୋପପୁରରୁ ଗୋପାଙ୍ଗନା ମାନେ ଆସିଛନ୍ତି ମଥୁରା ହାଟକୁ ଦଧି ବିକ୍ରୟ କରିନେବେ। ଏମାନେ ଜାଣିବେ ମାନେ କେମିତି ଗୋପପୁରର ନାରୀ ନା ଦୁଚାରୀ ନା ଦି ନଗରୀ। ଟିକେ ଟେଷ୍ଟ କରିବା। କହିଲା ଫୁଲ ଗଜରା ମାଖି କରି ଦହି ହାଣ୍ଡି ମୁଣ୍ଡେ ଧରି କିଏ ଗୋ ତୁମେ କିଏ ଗୋ? ଦହି ନିଅ ନିଅ ବୋଲି ହେସନ୍ ଚାହାନି, ଦହି ନିଅ ନିଅ ବୋଲି ହେସନ୍ ଚାହାନି। ତୁମେ ଗୋପପୁରରୁ କି ଆଇଛ ବୁଲି ଛବୁଲି ଛବୁଲି, କିଲ ମଥୁରା ହାଟକୁ ଦହି ନେବ କି ବୋଲି ବୋଲି ବୋଲି। ଏ ଫୁଲ ଗଜରା ମାଖି କରି ଏ ଦହି ହାଣ୍ଡି ମୁଣ୍ଡ ଧରି କିଏ ଗୋ ତୁମେ କିଏ ଗୋ? ଅଣ୍ଟା ଭଙ୍ଗା ଚାଲି ଚାଲି ଏ ଗୋପ ଗାହା ବୁଲି ବୁଲି କିଏ ଗୋ ତୁମେ କିଏ ଗୋ? ଦହି ନିଅ ନିଅ ବୋଲି ହେସନ୍ ଚାହାନି, ଦହି ନିଅ ନିଅ ବୋଲି ହେସନ୍ ଚାହାନି। ଗୋପପୁରରୁ କି ଆଇଛ ବୁଲି ମଥୁରା ହାଟକୁ ଯିବ କି ଚାଲି? ଏ ରଖୁଅଛ ମତେ ପୁଣି ହେ କୈବର୍ତ୍ତ ପୁଅ ଗୋ, ହେ କୈବର୍ତ୍ତ ପୁଅ। ବଢୁଅଛି ଦେଖ ଆଜ ଏ ଯମୁନା ସୁଅ, ଏ ଯମୁନା ସୁଅ। ଚନ୍ଦ୍ରମୋହଦନୀ ଗଜଗାମିନୀ ନୀଳନୟନୀ, ଚନ୍ଦ୍ରମୋହଦନୀ ଗଜଗାମିନୀ ନୀଳନୟନୀ। ଦହି ନିଅ ନିଅ ବୋଲି ହେସନ୍ ଚାହାନି, ଦହି ନିଅ ନିଅ ବୋଲି ହେସନ୍ ଚାହାନି। ଗୋପପୁରରୁ କି ଆଇଛ ବାଲି, ମଥୁରା ହାଟକୁ ଯିବ କି ବୁଲି? ପ୍ରଶ୍ନ ମାଧ୍ୟମକୁ ଯିବା, ସମୟ ନବାନି। ଯେବେ ଗୋପପୁରେ ଘର କହିବ ମତେ ଉତ୍ତର, ଯେବେ ଗୋପପୁରେ ଘର କହିବ ମତେ ଉତ୍ତର। ଏ ଉତ୍ତର କହିଲେ ଯେ ରାଧା ଦିନେ କୃଷ୍ଣଙ୍କୁ ଆଜ୍ଞା ଚରୁ ଅନ୍ନ ଖୁଆଇଥିଲେ, ମାନେ ଚାରିଟି ଅନ୍ନ। ସେ ଚାରିଟି ଅନ୍ନ ଯଦି କହିଦବ ତାହେଲେ ତମ ହାଟ ବାଇ ସେ ଉପରେ ସବୁରାକୁ ନେଇ କରିଦେଇ ଛାଡ଼ିଦେବା ଗୋଟେ।
ଆଲେ ବଉଳ, ମୁଁ ହଉଛି ରାଧା। ମୋ କୃଷ୍ଣକୁ ମୁଇଁ ଚରୁ ଅନ୍ନ, ଚରୁ କହିଲେ ଚାରି, ଅନ୍ନ କହିଲେ ଅନ୍ନ, ଚାରି ପ୍ରକାର ଅନ୍ନ ଭୋଜନ ଖାଇବା ପାଇଁ ଦେଇଛି। ମୁଁ ଯଦି ଅରିଜିନାଲ ରାଧା ହେଇଥିବି ଉତ୍ତର ଦେଇଦେବି ଆଜ୍ଞା, ଉତ୍ତର ଦେବି ପାର ହେବ, ଗୋଟେ ଥରକେ ପାର ହେବି। ଆଉ ଯଦି ଗାଲୁ ମାରିବ ମାରିଦେବି ଗୁଇଠା ଦେ ପୁରା ଫୁଟବଲ ନାଇଁ କରିଯିବ।
ଇଏ ଏତେ ରାଗ ତମର
ନଦୀ ଘାଟେ ଅଛି আমি ଗୋପାଳ ଗାଇ ପାର କରି ଦିଆ ନାଇ ଘାଟର ଡରାଇ। ନଦୀ ଘାଟେ ଡାକୁଅଛୁ ଆମେ ଗୋପାଳ ଗାଇ ପାର କରି ଦିଆ ନାଇ ଘାଟ ନାଉରି। ଗୋପପୁର ଝିଅ ବାହୁ ମିଳି ମଥୁରାକୁ ଯାଇ ନେବୁ ଚାଳି। ଗୋପପୁର ଝିଅ ବାହୁ ମିଳି ମଥୁରାକୁ ଯାଇ ନେବୁ ଚାଳି। ପାର କରି ଦିଆ ନାଇ ଘାଟ ନାଉରି। ଏ ଘାଟେ ଡାକୁଅଛୁ ଗୋପରା ସୁନ୍ଦରୀ। ଯାହା ପଚାରିଲୁ ନାଉରି ଘାଟରେ ଦେବି ବିସ୍ତାରି। ଉତ୍ତର କହିବି ମନକୁ ତୋଷିବି, ଶୁଣିବେ ପଣ୍ଡିତ ରହି ଘାଟରେ ଦେବି ମୁଁ କହି। ପ୍ରଥମରେ ଚପ୍ୟ ଜାଣ, ଦ୍ୱିତୀୟରେ ଚାପ୍ୟ ଜାଣ, ତୃତୀୟରେ ଲେହ ସୁଡ଼ାଟ ତରାଇ, ଚତୁର୍ଥରେ ପେୟ ରହିଗା ଘଟରେ ଦେଲି ମୁଁ କହି।
ଆଇଲ
ଆଜ୍ଞା, ଚପ୍ୟ, ଚେବ୍ୟ, ଲେହ, ପେୟ ଆଜ୍ଞା ଏଇ ଚାରିଟି, ମାନେ ଶୁଖିଲା, କଞ୍ଚା, ପାଚିଲା ଆଜ୍ଞା, ଏମିତି ଚାରିଟା ଆଜ୍ଞା, ଚାରି ପ୍ରକାର ଅନ୍ନ ରାଧା କୃଷ୍ଣକୁ ଦେଇଥିଲେ ଖାଇବା ପାଇଁ ଆଜ୍ଞା।
ଶସ୍ୟ ଚବ୍ୟ ଲେହ୍ୟ ପେୟ। ହଁ, କଣ କହିବେ କୁହନ୍ତୁ?
ନାହିଁ ସାର୍,
ନାହିଁ।
ହଁ, ତାପରେ କଣ ନେବେ ବସାନି?
ନେବି ସାର୍, ଅସୁବିଧା ଯିବା ପୁଣି ଆଉ ଯୋଉଟା ଆପଣ ଟିକେ ବେଶୀ ଭଲ ପାଆନ୍ତି ଟିକେ ଛତିବେ ଦେଖି।
ହଁ, ଦେଖ। ହଁ।
ଆରେ କହିଲା କହିଦେବୁ ପାର କରିଦେଲେ ଗୁଇଠା ମାରିଦେବି। ଅନା କହିଦ ପାଇଲୁନି, କାଟ କିଳାଟା ପୁରେଇ ଦେବେ ଖାଲି ଘିରି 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 ବୁଲୁଥିବୁ।
ଇଏ ଉତ୍ତର ମାନୁଥିବ
ଧୀରେ ଘେନ ଗୋପୀ ଜନ ଦେଇ ମନ କରଣ, ବ୍ରହ୍ମ ଶାପ୍ୟ ପାଇଅଛି କୈବର୍ତ୍ତ ନନ୍ଦନ ଗୋପୀ ଶୁଣ ଆରେ ଗୋପୀ ଶୁଣ ଆରେ ଧୀରେ ଘେନ ଗୋପୀ ଜନ ଦେଇ ମନ କରଣ। ବ୍ରହ୍ମ ଶାପ୍ୟ ପାଇଅଛି କୈବର୍ତ୍ତ ନନ୍ଦନ ଗୋପୀ ଶୁଣ ଆରେ। ନଦୀ ଜଳ ଛାଡ଼ି ଗଲେ ବୁଡ଼ି ବିଜଳରେ, ଫେରି ଯାଅ ଫେରି ଯାଅ ତୁମ୍ଭେ ଆର ପରେ ଗୋପୀ ଶୁଣ ଆରେ ଗୋପୀ ଶୁଣ ଆରେ। ବ୍ରହ୍ମ ଶାପ୍ୟ ଗୋଟି ପାଇଅଛି ସଖୀ, ନ କରିବି ନଦୀ ପାର, ନ କରିବି ନଦୀ ପାର। ଆଜ୍ଞା ବ୍ରହ୍ମ ଶାପ୍ୟ ଗୋଟି ପାଇଅଛି ମୁହି, ନ କରିବି ନଦୀ ପାର, ନ କରିବି ନଦୀ ପାର। ଯଧିଆ ଜଳକୁ ଡଙ୍ଗା ଧରିଯିବି ଆଜ୍ଞା, ଯଧିଆ ଜଳକୁ ଡଙ୍ଗା ଧରିଯିବି, ନିଶ୍ଚୟ ମୁହି ଫେରିବି ଗୋପୀ ଯାଅ ଘର। ନ କରିବି ଆଜି ପାର ଗୋପୀ ଯାଅ ଘର।
ଜାଣିଲିଣି, ଜାଣିଲିଣି।
ଆଜ୍ଞା
ଇଏ ବ୍ରହ୍ମସାପ ଅଛି ତାଙ୍କୁ, ସେ ନା ଜଳକୁ ଗଲେ ବୁଡ଼ିବ, ଡଙ୍ଗା ବୁଡ଼ିବ, ନିଜେ ବୁଡ଼ିବ।
ଆଜ୍ଞା, ବ୍ରହ୍ମଶାପ୍ୟ ଜଣେ ବ୍ରାହ୍ମଣ ମତ ଅଭିଶାପ ଦେଲେ ଆଜ୍ଞା, ଆପଣ ଧରି ସାରିଲେ ନା ଆଜ୍ଞା।
ଜାଣିଛି, ଜାଣିଛି। ମୁଁ ଆଉ ହଉ ହଉ।
ଚାଲୁ
ସେ ବ୍ରହ୍ମସାପରେ ଅଛନ୍ତି ମା, ଆଜି ଯଦି ଯିବେ ବୁଡ଼ିବେ।
ଆଲେ ବ୍ରହ୍ମଶାପ ପାଇଛନ୍ତି।
ବ୍ରହ୍ମ
ଖାଲି ନଦୀକି ଗଲେ ବୁଡ଼ିଯିବ।
କେତେ ବଡ ଅଭିଶାପ!
ହଁ।
କଣ୍ଟାକୁ କଣ୍ଟାକରେ କାଢିବାକୁ ପଡିବ।
ହଁ ରାଇ।
ଏମିତିକା କର୍ମ କଲୁ ଯେ ବ୍ରହ୍ମ ଅଭିଶାପ ତୁ ପାଇଲୁ।
ହଁ। ହଁ ରାଇ।
ଅତି ବଡ ଜଗନ୍ନାଥ ଦାସ କହିଲେ, କହିଲେ ଯଦି ନେବି ଜଳରେ ତାହେଲେ ମୁଁ ବୁଡିକି ମରିଯିବି।
ହଁ। ମୁଁ ବୁଡ଼ିକି ମରିଯିବି, ଡଙ୍ଗା ବି ବୁଡ଼ିଯିବ।
ଅଭିଶାପ ପାଇଛୁ ତ। ହଁ, ଗଙ୍ଗା ଯମୁନା ସର୍ବତୀର୍ଥ ବିଷ୍ଣୁଙ୍କ ନଖ କଣୁ ଜାତା। ଗଙ୍ଗା ଯମୁନା ସର୍ବତୀର୍ଥ ବିଷ୍ଣୁଙ୍କ ନଖ କଣୁ ଜାତା। ଏ ଜଳେ ଯେ କର୍ମ କରଇ ତ୍ରିପୁରେ ଧନ୍ୟ ଅଟେ ସେହି। ଗଙ୍ଗା ଯମୁନା ସରସ୍ୱତୀ ଏଇ ତିନିଟା ନଦୀରେ ଯେ କର୍ମ କରେ ତ୍ରିପୁରରେ ଧନ୍ୟ ଧନ୍ୟ ବୋଲି ତାକୁ ମହା ହେ ବ୍ରହ୍ମାଣ୍ଡ ଠାକୁର କହିଛନ୍ତି।
ହ୍ୟାଲୋ। ହଁ।
ସେ କହିଲେ ମୁଇଁ ଅଭିଶାପ ପାଇଛି। ଆଜ୍ଞା, ଗୋଟେ ମନେ ପଡୁଛି ଗୋଟେ ପୁରାଣରୁ, ଯେତେବେଳେ ବୈକୁଣ୍ଠକୁ ଆମର ବ୍ରହ୍ମାଙ୍କର ତିନି ପୁତ୍ର ବୈକୁଣ୍ଠନାଥ ସେ ବିହାରୀକି ଦେଖା କରିବା ପାଇଁ ଯାଇଥିଲେ, ସେଠି ତାଙ୍କର ଦୁଇ ଜଣ ଦ୍ୱାରପାଳ ଜୟ ବିଜୟ ତାକୁ ଅଟକାଇଥିଲେ। ଆଜ୍ଞା, ସେଇଠି ଜୟ ବିଜୟକୁ ସେମାନେ ଅଭିଶାପ, ମାନେ ବ୍ରାହ୍ମଣ ସେମାନେ ଅଭିଶାପ ଦେଇଥିଲେ, ସେ ଆଜ୍ଞା ରାକ୍ଷସ ହୋଇଯାଇଥିଲେ। କେମିତି ପୁଣି ମୁକ୍ତି ପାଇଲେ? ଟିକେ ବଜେଇଲେ ଭଲ ଭାବରେ। ଆଉ କିଛି ବର୍ଷ ପରେ ଶୁଣ ଗନାଉରି, ସେ ଜୟ ବିଜୟ ଜଣ ଗୋ, ସେ ଜୟ ବିଜୟ ଜଣ। ଆଉ ବ୍ରହ୍ମାଙ୍କର ତିନି ପୁତ୍ରକୁ ଜିଣିଲେ, ବ୍ରହ୍ମାଙ୍କର ତିନି ପୁତ୍ରକୁ ଜିଣିଲେ, ପୂର୍ବ ଅବସ୍ଥା ସେ ଫେରି ପାଇଲେ। ସୁନା ଘାଟ ତରାଇ ସୁଖ ନ ପୂଜିବୁ ତାକୁ ରହିଗା ଶାପ ଯେହୁ ନ ମିଳାଇ। ଆଜ୍ଞା, ଯିଏ ଦେବତୁଲ୍ୟ ଯଦି କିଛି ତ ମାତ୍ରାରେ କିଛି ଭୁଲ ଅବସ୍ଥାରେ ତାକୁ ଶାପ ଦେଇଥାନ୍ତି, ତାକୁ ସେ ପୁଣି ବାଟ ଦେଖିଥାନ୍ତି ନା ଏଇ ବାଟରେ ଗଲେ ତୁ କିଛି ବର୍ଷ ପରେ ଏମିତି କଲେ ତୁ ମୁକ୍ତି ପାଇବୁ, ତୋ ପରବସ୍ଥାର ପୂର୍ବାବସ୍ଥାକୁ ପୁଣି ଫେରି ପାଇବୁ। ଆଜ୍ଞା, ମୁଁ କହୁଛି ଯଦି ବ୍ରହ୍ମ ଅଭିଶାପ ପାଇଛି ତ ସେଇ ବ୍ରାହ୍ମଣକୁ ମନ ଅତି ଏଇ ଦୃଢ଼ ସୁକୁରମ ମନରେ ତାକୁ ଚିନ୍ତା କର ତ ସୁଫଳ ମିଳିବ।
ରହ ରହ, ପ୍ରଥମ ଉକ୍ତିର ପ୍ରତ୍ୟୁକ୍ତିଟା ମୁଁ ଗ୍ରାଣ୍ଟେଡ କରୁଥିଲି, ସେ ଠିକ ବୋଲି ମୁଁ କହୁନି, କିନ୍ତୁ ଯେ ପବିତ୍ର ଜଳ, ପବିତ୍ର ଜଳ
ଆଜ୍ଞା, ଏଟା କହିଲି ଗଙ୍ଗା ଯମୁନା ଏଇଟା ହେଲେ ବିଷ୍ଣୁଙ୍କ ନଖ ଯାହା ବି ପାପ କର୍ମ କରିଥିବ ପାଦ ସ୍ପର୍ଶ ନିମନ୍ତେ ସେ ତାର ପୂର୍ବାବସ୍ଥାକୁ ଫେରିଯିବ।
ଠିକ ଅଛି, ତିନିଟା ଜଳ, ହଁ, ଏଇଟା ଟିକେ ଗ୍ରାଣ୍ଟେଡ କରୁଥିଲି।
ହଁ,
ସେଇଠୁ ଯାଆନ୍ତୁ, ଆରଟା କଣ କହିବେ?
ଆଜ୍ଞା,
ଗାଆନ୍ତୁ, ଗାଇକି ଗାଇକି।
ଟିକେ ସାର୍ ଖାଲି କଥାଟା ଅଳ୍ପ।
ହଁ, କହ।
ସେ କହିଲେ ଜଳକୁ ଆସିବ ଯେହେତୁ ପବିତ୍ର ଜଳ, ତେଣୁ କୋଉ ଜଣେ ବ୍ରହ୍ମ ଅଭିଶାପ ଦେଇଛି, ଜଣେ ବ୍ରାହ୍ମଣ ଅଭିଶାପ ଦେଇଛି, ତାଙ୍କ କଥାଟା କଣ ମିଥ୍ୟା ହେଇଯିବ ସାର୍?
ହୁଁ
ଗଲା ମାନେ ମୁଁ ସାର୍ ମରିଯିବି, ତେଣୁକରି ଯିବିନି। ତାପରେ ସେ କହିଲେ ବିଷ୍ଣୁଙ୍କ କଥା କହିଲେ, ବିଷ୍ଣୁ ମାନେ ଯେ ବ୍ରହ୍ମ ଅଭିଶାପ ପାଇଛି, ପାଇନାହାନ୍ତି?
ହୁଁ
ବିଷ୍ଣୁଜୀ ଆଜ୍ଞା କୃଷ୍ଣ ସେ ତାଙ୍କର ଅଂଶ। କେମିତି ନା ଆଜ୍ଞା ଶାମ୍ବକୁ ନାରୀ ବେଶ କରି ଅନେକ ଅଳଙ୍କାର ଭରି। କହିବାର ଅର୍ଥ ହେଲା କୃଷ୍ଣଙ୍କର ପୁଅମାନେ ଯେତେବେଳେ ପିଣ୍ଡାରକ ତୀର୍ଥରେ ଖେଳ ଖେଳୁଥିଲେ, ସେତେବେଳେ ଆଜ୍ଞା ଅଷ୍ଟବକ୍ର ଋଷି ଆସିଲେ। ଏମାନେ ହଁ, ଏ ଯୋଉ ପେଟଟାକୁ ବଥେଇକିନି ଶାମ୍ବ ସେଠୁ ଋଷିକି ପଚାରିଲା, କହିଲେ ଦେଖିଲ ଋଷିଟା କଣ ମୋ ପେଟରେ ଅଛି, ପୁଅ କି ଝିଅ?
କୁଷ୍ଠ ରୋଗ ବିଷୟ। ହଁ,
ଋଷି ଅଷ୍ଟବକ୍ର ଋଷି ଜାଣିପାରିଲେ, ତେଣୁକରି ତାକୁ ଅଭିଶାପ ଦେଲେ ଯେ ତମର ଯଦୁବଂଶ ନାଶ ଯିବ।
ସେଇଠି ଟିକେ
ସବୁ ଆହୁରି ଅଛି। ଜଳେ ଦ୍ୱାରକା ନାଶ ଯିବ, ମୋର ନିବାସ ମାତ୍ର ଥିବ। ଭଗବାନ କହିଲେ ଏଇଠି କରିଦେବି ଯେ ଜଳେ ଦ୍ୱାରକା ନାଶ ଯିବ, ମୋର ନିବାସ ମାତ୍ର ଥିବ। ତେଣୁକରି ଅଷ୍ଟବକ୍ର ଋଷି ସେଇଟା ଅଭିଶାପ ଦେଲେ। ବ୍ରହ୍ମ ଅଭିଶାପଟା ଆଜ୍ଞା କ୍ଷମିକାର ନାହିଁ। ଯିଏ ଭଗବାନ ଭଳିଆ ଲୋକ ଖାଲି ତିଷ୍ଠି ପାରୁନାହାନ୍ତି, ଆଉ ମୁଁ ଆଉ ଥରେ ପୁଣି ଜଳକୁ ଯିବି ମରିବା ପାଇଁ, ଆଉ ଯିବେନି ସାର୍।
ନାଇଁ ନାଇଁ ନାଇଁ, ଠିକ ଅଛି।
ଆଜ୍ଞା
ଆମେ ଉକ୍ତି ପ୍ରତିଉକ୍ତି ନଉଛେ ତ କଣ ଗୋଟେ ମୀମାଂସା କରିବ ଜଣେ, ମାନେ ପ୍ରବଳ କୋଳି ପାଚିଛି, କଞ୍ଚା ବି ଅଛି, ଫୋପାଡୁଛି ସେ, ଗୋଟେ କୋଳି ପଡୁ, କାଳେ ପଡିବ କାଳେ ଲାଗିବ, ମାନେ ଲାଗି ବି ପାରେ।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ପରେ ପରେ ଆଉ ଟିକେ ଆଗକୁ ଆଗକୁ ନେଲେ ଭଲ କଥା।
ଆଜ୍ଞା।
ତେଣୁ ଆପଣ ଆଉ କଣ ନେବେ ଆଗକୁ କଥା?
ଆଉ ଗୋଟେ ସେଟା ପ୍ରତିଯୋଗିତା କହୁଛନ୍ତି ନା, ଏଇଠୁ ଚାଲିବ
ଏଇଟା ତ ଆଉ ଦେବାନି, ଆଉ କଣ ଚାଲିବେ?
ଆଉ ଗୋଟେ ଅଛକୁ।
ହଁ, ଜଳେ ଦ୍ୱାରକା, ଜଳେ ଦ୍ୱାରକା ଜୀବନାଶ କେବଳ ଥିବ ମୋର ବାସ।
ଆଜ୍ଞା
ଦ୍ୱାରକାରେ ଭଗବାନ ଶ୍ରୀକୃଷ୍ଣ ଜନକ କୃଷ୍ଣ ରୂପେ ଜନ୍ମ ହେବେ।
ଆଜ୍ଞା
କହିବେ ଯାଅ ସେ ଜାଗାରେ ପରିସ୍ରା କରିବ, ଅନେକ ସୁନା ବାହାରିବ।
ଆଜ୍ଞା।
ଦ୍ୱାରକାର ସମସ୍ତ ଅଧିବାସୀ ଯାଇକିରି ଯଜ୍ଞରେ ପରିସ୍ରା କରିବେ, ଅନେକ ସୁନା ଆଣି ଘର ଦ୍ୱାର କରିବେ। ଜନକ କୃଷ୍ଣ ଯିବେନି, ସେ କୃଷ୍ଣ ଅବତାର ଯିବେନି।
ତେଣୁ କିଛି ଦିନ ପରେ ପ୍ରଳୟ ଆସିବ, ସମସ୍ତେ ବୁଡ଼ିବେ, କେବଳ ଜନକ କୃଷ୍ଣ ବଞ୍ଚିବେ।
ମରିବେ
ଭଲ ପ୍ରସଙ୍ଗ ଯେ କଥା ହଉଛି କ'ଣ କି, ଆମେ ସାଇକେଲର ସବୁ ଜିନିଷ ଦେଖିଛେ, ମୋଟର ସାଇକେଲର ସବୁ ଜିନିଷ ଦେଖିଛେ, ନଟ୍ ଦେଖିଛେ, ହ୍ୟାଣ୍ଡେଲ ଦେଖିଛେ, ବେରିଂ ଦେଖିଛେ, ସବୁ ଦେଖିଛେ।
ଆଜ୍ଞା।
କିନ୍ତୁ କ'ଣ ହଉଛି କି ଚକା ନଟଟା ଆସିକିରି ଟିକେ ହ୍ୟାଣ୍ଡେଲରେ ଲାଗିଯାଉଛି ଉଭୟ ପଟର। ତୁମର ଟିକେ ଠିକ ଅଛି ପ୍ରସଙ୍ଗଟା, ଇଏ କ'ଣ ଇଏ ବି ଠିକ ଆକଳନ କରୁଛନ୍ତି, କିନ୍ତୁ ଚକାର ନଟଟା ମାରିକି ହ୍ୟାଣ୍ଡେଲ ଟିକେ ମୋଡ଼ି ଦଉଛନ୍ତି ଜୋରେ, ଘାଇ ଥ୍ରେଡ କଟି ଯାଉଛି।
ଆଜ୍ଞା ଆଜ୍ଞା।
ଏଇଟା ହଉଛି କଥା। କିନ୍ତୁ ପ୍ରସଙ୍ଗ ଭଲ, ଉଭୟ ପକ୍ଷ କିଏ ମନା ନୁହେଁ। ଆଉ କ'ଣ କହିବେ ପଦେ ପଦେ ଦବା, ତାପରେ ଯିବା।
ହଁ, ବ୍ରହ୍ମ ଜାଣନ୍ତି ଇତି ବ୍ରାହ୍ମଣ। ଏ କଳି ଯୁଗରେ ଯଦି ଜଣେ ବ୍ରାହ୍ମଣ ତୋତେ ଅଭିଶାପ ଦେଲା, ତୋର ନିହାତି ଘଟିବ, କାରଣ ଆମର ଆଖି ଆଗରେ ଘଟିଛି। ଇଏ ହଉଛି ବ୍ରାହ୍ମଣ ଶାସନ। ଆଜ୍ଞା ମାନେ ସବୁ ଜାଣିଛନ୍ତି। ଠୁକିଲୁ ଟିକେ ଲେଖିଲେ ସଡ଼ା ନନ ସାନ ବାହାନ ଇରି ତାରି ପୁକୁ ଯିଏ ବଧିବ, କିଲୋ ତାରି ପୁକୁ ଯିଏ ବଧିବ, କିଲୋ ସଡ଼ା ନନ ସାନ ବାହାନ ଇରି ତାରି ପୁକୁ ଯିଏ ବଧିବ ଲୋ, ତାରି ପୁକୁ ଯିଏ ବଧିବ। ଆଜି ମଧ୍ୟମ ଅକ୍ଷର ଚ୍ୟୁତ କରିଦେଲେ, ଆଜି ମଧ୍ୟମ ଅକ୍ଷର ଚ୍ୟୁତ କରିଦେଲେ, ନାମରେ ମୋର ବସିବ ଦୁର୍ଲଭ ଗିର, କରିବି ଯମୁନା ପାର ଦୁର୍ଲଭ।
ଆଜ୍ଞା, ପ୍ରସଙ୍ଗ ଗୋଟେ ଗଲା, ଏ ହଉଛି ମତେ ଲାଗୁଛି ଦ୍ୱିତୀୟ ମୀମାଂସା ସେପାଟେ ଗୋଟେ ପଳେଇଲେ
ହଁ, ଦ୍ୱିତୀୟ ମୀମାଂସା
ହଁ,
ଟିକେ ବୁଝିପାରିଲେ।
କରିଦେଲେ।
ଗୀତ ଆଗରେ କହିଲ, ଗୋଟେ କଥା ଆଗରେ କହିଦେଲେ ଭଲ ହେଇଥାନ୍ତା।
ଆଉ ଥରେ ଟିକେ କଥା।
ସଡ଼ା ନନ ସାନ ବାହାନ ଐରି ତା ରିପୁକୁ ଯିଏ ବଧିବ, ମଧ୍ୟମ ଅକ୍ଷର ଚିତ କରିଦେଲେ ନାମରେ ମୋର ବସିବ, ଦୁର୍ଲଭ ବରଗିର କହିଲେ କରିବି ପାର। ସାରା କଣ ମୀମାଂସା କଲାନି? ରାଧା କଣ କରୁଥିବେ, ଆପଣ କଣ କରୁଥିବେ? ହଁ ହଁ,
ହଉ, ଟିକେ ପଚାରିଲା।
ଦେଖି ରାଧା କୁଆଡ଼େ ଯାଉଛନ୍ତି ଆଜି?
ଆଜ୍ଞା, ପ୍ରଥମ ପ୍ରସଙ୍ଗ ଥିଲା କଣ ନା ମୁଁ ବ୍ରହ୍ମ ମୁକ୍ତି କେମିତି ପାଇବି। ଆଜ୍ଞା, ଏମିତି କେତେ ଗୁଡ଼ିଏ ରାକ୍ଷସ କିନ୍ନର, ଏମିତି କେତେ ଗୁଡ଼ିଏ ଯଦି ଗଙ୍ଗା ନଦୀରେ ଆମର ଇଏ କରନ୍ତୁ, ଆମର କୟାଧୁ ଯାଇଥିଲା ଗଙ୍ଗାକୁ ନବା ପାଇଁ ଯାଇଥିଲା, ଯେତେବେଳେ ଗଙ୍ଗା ନଦୀରେ ପାଦ ପକେଇ ଦେଇଛି, ସେ ତାର ପୁଣି ପୂର୍ବ ଅବସ୍ଥାକୁ ଫେରି ପାଇଛି। ତେଣୁକରି ତାର ଶାପ୍ୟରୁ ସେ ମୁକ୍ତି ପାଇଗଲା।
ଇଆଡ଼େ ଯାଅ, ଏଇଠିକି ଆସ, ସିଆଡ଼େ ଆଉ ଯାଅ।
ମାନେ ମୁଁ କହୁଛି ତମ କଥାର କହୁଛି, ତମ ତିନି ଚାରି ପଦ କହିଲେ ମୁଁ ଟିକେ ମୀମାଂସା କହୁଛି।
ହଁ, କୁହ କୁହ,
ହଉ, ଆଉ ଶୁଣ ନାଉରୀ ମନ ସ୍ଥିର କରି, ଅକ୍ଷର କଳନା ଗୋ, ଅକ୍ଷର କଳନା, ମୋଟି ଚାରିଅଣ ଚାଷ ବାଇକି, ମୋଟି ଚାରିଅଣ ଚାଷ ବାଇକି, ରିପୁ ଅଛି ଏଇ ଷଡ଼ଙ୍ଗରେ, ଏଇ ପଞ୍ଚଭୂତରେ। ରାମ ଅଟଇ ଶେଷ ଧୀରେ ଏଇ ପଞ୍ଚଭୂତରେ। ଆଜ୍ଞା
କଣ କହିଲେ ଟିକେ ରାଧା କୁହନ୍ତୁ, କଣ କହିଲେ ମୁଁ ବୁଝିପାରିଲିନି ଟିକେ।
ରୁହ ଟିକେ, ମୁଁ କହୁଛି।
ହଁ କୁହ।
ସେ ମୋ ଅକ୍ଷର କିଛିଟା କହିଲେ, ଷଡ଼ରିପୁ କିଛିଟା କହିଲେ।
ଷଡ଼ରିପୁ ନାହିଁ। ସଡ଼ା ନନ ସାନ ବାହାନ ଐରି ତାରିକୁ ଯିଏ ବଧିବ, ମଧ୍ୟମ ଅକ୍ଷର ଚିତ କରିଦେଲେ ଡଙ୍ଗାରେ ମୋର ବସିବ।
ଆଜ୍ଞା, ମୋ ଅକ୍ଷର, ତେଣୁକରି ମୋଟାକୁ ଆଗ ମୁଁ ନେଲି, ମୋଟାକୁ ଆଗ, ତେଣୁକରି ମୋ ରାମ ରାମ, ତେଣୁକରି ମୋର ତା ପୂର୍ବରୁ ସେ ରା, ରା କହିଲେ ରାଧା, ମୋ ହଉଛି କୃଷ୍ଣ,
ହଉ ହଉ
ସାରେ
ତେଣୁକରି ତା ଭିତରେ ଟିକେ ମୀମାଂସା କହୁଛି।
ହଉ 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 ହଉ, ଠିକ ଅଛି।
ସାରେ, ମୁଁ କହିଦଉଛି ସେଟା ପଦେ ପଦେ ସାରେ, ପଦେ ପଦେ।
ନାଇଁ, ଆଉ କହିବାନି, ଆଉ ନାଇଁ, ଆଉ ନେବାନି, ଆଉ ସମୟ ନବାନି। ବଢିଆ କିନ୍ତୁ ଚମତ୍କାର ସୁଆଙ୍ଗ। ଆମେ ଉଭୟ ପକ୍ଷକୁ ନିଶ୍ଚିତ ଧନ୍ୟବାଦ ଦେବୁ ଯେ।
ଆଜ୍ଞା
ହଉ ମା, ତମେ ତ ଗୋପ ନାରୀ, ଆର୍ତ ଚିତ୍କାର କରୁଛ ନଦୀ କୂଳରେ ରହିକିରି।
ଆଜ୍ଞା।
ହଁ।
ନାବିକ ଯିଏ ଆସିବ ସେ ପ୍ରକୃତରେ ମାନେ ମାୟାବୀ ପ୍ରକୃତ।